ବିରୋଧୀ ଆଣିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଯେଉଁ ମୁଲତବୀ ପ୍ରସ୍ତାବ ପୁରାପୁରି ଭାବେ ଅମୂଳକ। ମୁଁ ଏଥିପାଇଁ ଅମୂଳକ କହିବାକୁ ଚାହିଁବି ଯେ ଆମ ସରକାର ଆସିଲା ପରେ ଯେଉଁ ହ୍ୱାଇଟ୍ ପେପର ଆମେ ଆଣିଛୁ, ଶ୍ୱେତପତ୍ର ଯେଉଁ ଦାଖଲ କରିଛୁ, ଆପଣ ଦେଖିବେ ସେ ହତ୍ୟାରେ ହେଉ, ସେ ଯୌତୁକ ଜନିତ ହତ୍ୟାରେ ହେଉ, ସେ ମହିଳାମାନଙ୍କ ପ୍ରତି ଅତ୍ୟାଚାରର କଥା ହେଉ, ସେ ଦୁଷ୍କର୍ମର କଥା ହେଉ, ସେ ଚାଇଲ୍ଡ ମୋଲେଷ୍ଟେସନର କଥା ହେଉ, ନାବାଳିକା ବିବାହ କଥା ହେଉ, ଯୌତୁକ ଜନିତ ହତ୍ୟାର କଥା ହେଉ, ଡକାୟତିର କଥା ହେଉ, ମୁଁ ଯେଉଁଟା କହିଛି ଏବେ କହୁଛି, ସବୁଥିରେ ଆପଣ ଦେଖିବେ କ୍ରାଇମ୍ ରେଟ୍ କମିଛି। ଏବଂ ସେମାନେ ଏଥିପାଇଁ ଗୃହ ଛାଡ଼ି ଚାଲି ଯାଉଛନ୍ତି, ତାଙ୍କ ଶୁଣିବାର ଧୈର୍ଯ୍ୟ ନାହିଁ। ତାଙ୍କ ସମୟରେ ଯେଉଁ କାଣ୍ଡ କାରନାମା ଘଟିଥିଲା, ଯେତେବେଳେ ତାକୁ ଆମେ ମନେ ପକାଇ ଦେଉଛୁ, ତାଙ୍କର ଥିବାର ଆଇନ ମନ୍ତ୍ରୀ ସେ ସମୟରେ ଯିଏ ଥିଲେ, ସେ ମାହାଙ୍ଗା ଡବଲ ମର୍ଡର କେସ୍ରେ 12 ନମ୍ବର ମୁଦଲା ନୁହନ୍ତି କି? ତାଙ୍କୁ ଆଜି ପ୍ରଶ୍ନ। ତାଙ୍କର ଯେ ସେ ସମୟରେ ଯେ ଗୃହରାଜ୍ୟ ମନ୍ତ୍ରୀ ଥିଲେ, ମମିତା ମେହେର କେସ୍ରେ ତାଙ୍କ ନାଁ ଉଠି ନଥିଲା କି? ତାଙ୍କୁ ଆଜି ଆଉ ପ୍ରଶ୍ନ। ତାଙ୍କର ଯେ ପରେ ଗୃହମନ୍ତ୍ରୀ ହେଲେ, ଯେତେବେଳେ ପ୍ରଶ୍ନ ପଚରାଗଲା ନିର୍ଦ୍ଦିଷ୍ଟ କେସ୍ ବିଷୟରେ ଆପଣଙ୍କୁ ଜଣା ଅଛି କି, ସେ କହିଲେ ମୁଁ ଜଣା ନାହିଁ। କିନ୍ତୁ ଗୃହମନ୍ତ୍ରୀଙ୍କୁ ସେତେ ଜଣା ନଥିଲା ଯେ ଗୃହରେ କ'ଣ ଘଟୁଛି, ରାଜ୍ୟରେ କ'ଣ ଘଟୁଛି, ବ୍ୟବସ୍ଥା କ'ଣ ଅଛି, ତାକୁ ବାଧୁଛି। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଗୋଟିଏ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବରିଷ୍ଠ ନେତାଙ୍କର ସେତେବେଳେ ହତ୍ୟା ହେଇଗଲା ଏବଂ ହତ୍ୟା ହେଲା ପରେ ମଧ୍ୟ ତାର ଯେଭଳି ଭାବରେ ଯାଞ୍ଚ ହେବା କଥା ହେଲା ନାହିଁ। ତା ପରିବାର ବର୍ଗ ସେଥିପାଇଁ ଆଜି ଆଉ ଥରେ ବିଶ୍ୱାସ ନ କରିକିରି ଆମ ସିଏମ୍କୁ ଭେଟିଛନ୍ତି ଏବଂ ଆଉ ଥରେ ଯାଞ୍ଚ ରିଇନିସିଏଟ୍ ହେଇଛି। ତାଠାରୁ ବଡ଼ ପ୍ରକୃଷ୍ଟ ଉଦାହରଣ କ'ଣ? ଏବଂ ଏସବୁ କଥାକୁ ଦେଖିଲେ ତାଙ୍କ ସମୟରେ ଯେଉଁ କଥା ଲୁଚା ଛପା ଯାଉଥିଲା, ତାଙ୍କ ସମୟରେ ଯେଉଁ କ୍ରିମିନାଲାଇଜେସନ୍ ପଲିଟିକ୍ସ କରାଯାଉଥିଲା, ଯେଉଁମାନେ କ୍ରିମିନାଲ ଥିଲେ ସେମାନଙ୍କୁ ବିଜେଡ଼ିର ଛତ୍ରଛାୟାରେ ରଖାଯାଉଥିଲା, ସେ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ଯେ ବିରୋଧୀ ଦଳ ନେତା ମାନ୍ୟବର ନବୀନ ବାବୁ, ସେ କେବଳ କହୁଥିଲେ ଆଇନ ତା ବାଟରେ ଯିବ ବୋଲିକିରି, କିନ୍ତୁ ଆଇନ ତା ବାଟରେ ରହିକିରି କେତେବେଳେ ଆପଣ ଦେଖିବେ କୋଳି ଗଛ ମୂଳେ, କେତେବେଳେ ଆଖୁ କିଆରୀରେ, କେତେବେଳେ ରକ୍ତଚନ୍ଦନ ଜାଗାରେ ରହିଯାଉଥିଲା। କିନ୍ତୁ ଯେତେବେଳେ ଆମର ସରକାର ଆସିଛି, ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର, ଆମେ ପୋଲିସର ମନୋବଳକୁ ମଜବୁତ କରିଛୁ। କିଭଳି ମଜବୁତ କରିଛୁ? ଆମେ କଥା ତଥ୍ୟ ଗୃହ ରଖିଛୁ ଯେ ପୋଲିସର ମଡର୍ଣ୍ଣାଇଜେସନ କରାଯାଇଛି। ଯେପର୍ଯ୍ୟନ୍ତ ପୋଲିସ ମଡର୍ଣ୍ଣାଇଜେସନ କରାହେବ ନାହିଁ, ସେ ପର୍ଯ୍ୟନ୍ତ ତାର ମନୋବଳ ବଢ଼ିବ ନାହିଁ। ଆପଣ ଦେଖନ୍ତୁ, ତାଙ୍କର ନୂଆ ଗାଡ଼ି କିଣା ହେଇଛି, ଫୋର୍ ହ୍ୱିଲ୍ ଦିଆହେଇଛି, ସ୍କର୍ପିଓ ଗାଡ଼ି କିଣା ହେଇଛି, ପ୍ରତ୍ୟେକ ଥାନାକୁ 6ଟି ଲେଖା ବାଇକ୍ ଦେବାର ବ୍ୟବସ୍ଥା କରାହେଇଛି। ଆପଣ ଦେଖିବେ ଫରେନ୍ସିକ୍ ଲ୍ୟାବ୍ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି, ଏଇଠି ପ୍ରତିଷ୍ଠା ହେବ କେନ୍ଦ୍ରୀୟ ଲ୍ୟାବ୍ ଏବଂ ଟେକ୍ନୋଲୋଜି ବୃଦ୍ଧି ପାଇଛି। ତା ସାଙ୍ଗେ ସାଙ୍ଗେ ପୋଲିସର ଯେଉଁ ଭ୍ୟାକେନ୍ସି ଅଛି ତାର ପୂରଣ ପାଇଁ ଆମେ ଯୋଜନାବଦ୍ଧ ଭାବରେ କାମ କରିଛୁ। ଆଗାମୀ ଦିନରେ ତା ପାଇଁ ଭ୍ୟାକେନ୍ସି ଫିଲ୍ଅପ୍ କେମିତି ହେବ ତା ପାଇଁ କରାହେଇଛି। ହୋମଗାର୍ଡ଼କୁ ରେଗୁଲାର କରାହେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ରାଜ୍ୟର ନିଶ୍ଚିତ ଭାବରେ ପ୍ରମୁଖ କଥା। ଏବଂ ଆଉ ଗୋଟିଏ ବହୁତ ବଡ଼ କଥା ଯେ ଆମେ ଜିରୋ ଏଫଆଇଆର୍ ଲଞ୍ଚ ପାଇଁ ଉଦ୍ୟମ କରିଛୁ, ସବୁ ଜିରୋ ଏଫଆଇଆର୍ ହେଉଛି। ଏବଂ ଆପଣ ଦେଖିବେ ଯେ କେବଳ ତାଙ୍କ ସମୟରେ ମୋ ପୋଲିସ ମୋ ସରକାର ବିରୁଦ୍ଧରେ ଥିଲା, 5T କରାଥିଲା, ଟ୍ରାନ୍ସଫର୍ମେସନ୍ ଟେକ୍ନୋଲୋଜି କୁଆଡ଼େ ମଡର୍ଣ୍ଣାଇଜେସନ୍ ମୋତେ ମନେ ପଡ଼ିଲା ନାହିଁ। ତ ସେଟା ତାଙ୍କ କଥାକୁ ଲୁଚେଇବା ପାଇଁ ଅମୂଳକ ଯୁକ୍ତି କରିବା ସେମାନେ ବନ୍ଦ କରନ୍ତୁ। ଏବଂ ତାଙ୍କ ସମୟରେ ଯେଉଁମାନେ ଯେଉଁଭଳି ଭାବରେ ପୋଲିସକୁ ଧମକି ଦିଆଯାଉଥିଲା ତୁମକୁ ମାଲକାନଗିରି ଟ୍ରାନ୍ସଫର କରିଦେବୁ, ତାଙ୍କ ସମୟରେ ଯେଉଁଭଳି ଭାବରେ ଗୃହରାଜ୍ୟ ମନ୍ତ୍ରୀ ଇନଭଲ୍ଭ ଥିଲେ ବିଭିନ୍ନ କ୍ରିମିନାଲ କାମରେ, ସେଇଭଳି ଭାବରେ ତାକୁ ଛୁପାଇବା ପାଇଁ, ଲୋକଙ୍କୁ ଭ୍ରମିତ କରିବା ପାଇଁ ଓଡ଼ିଶା ଲୋକଙ୍କୁ ସେ କଥା କରୁଛନ୍ତି। ଏବଂ ଆହୁରି ଦୁଃଖର କଥା ଯେ ପୂର୍ବତନ ଗୃହମନ୍ତ୍ରୀ ଇଣ୍ଟରନେଟ୍ରେ ଯେଉଁଭଳି ଭାବରେ ଅର୍ଥ କଥା ଏ ଭିତରେ ବାହାରିଛି ଦିନ ତଳେ ଯେ କିଭଳି ଭାବରେ ସେ କିଭଳି ଭାବରେ ମାନେ କ'ଣ କହନ୍ତି ଯେଉଁ ପଇସା ହରେଇଛନ୍ତି, ସେ ସମୟରେ ସେ ମଡର୍ଣ୍ଣାଇଜେସନ୍ କରାହେଇଥାନ୍ତା, ସେ ସମୟରେ ସାଇବର ସିକ୍ୟୁରିଟିକୁ ଯଦି ଦୃଢ଼ କରାଯାଇଥାନ୍ତା ତାଙ୍କ ସମୟରେ, ଆଜି ସେ ଘଟଣା ଘଟିନଥାନ୍ତା। ଏବଂ ସେଇଭଳିଆ ଲୋକ ଯଦି ପ୍ରୋତ୍ସାହିତ କରିବେ ପଇସା କରିବା ପାଇଁ, ତାହେଲେ ବାକି ଲୋକ କ'ଣ କରିବେ? ତ ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ। ନିଶ୍ଚିତ ଭାବରେ ଆମେ ଆସିଲା ପରେ ଆଇନ ଶୃଙ୍ଖଳା ଓଡ଼ିଶାରେ ସୁଧୁରିଛି, ବହୁତ ଭଲ ଭାବରେ ଅଛି ଏବଂ ଯେଉଁ ବିରୋଧୀ ଆଣିଛନ୍ତି ତାଙ୍କର ମୁଲତବୀ ପ୍ରସ୍ତାବ ପୁରାପୁରି ଭାବରେ ଅମୂଳକ।